ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆମେ ଆଜି ଆସିଛୁ ଗୋଟେ ଚାଷୀ ପାଖରେ, ଆଉ ସେ ଚାଷୀଙ୍କର ମତ କ'ଣ ଅଛି ଆମର ଏଇ ମକାକୁ ନେଇକରି ତାଙ୍କ ପାଟିରୁ ଆମେ ଶୁଣିବା। ଆଜ୍ଞା, ଆପଣଙ୍କର ନାଁ କ'ଣ?
ଭଜ।
ହଁ, ଭଜ ଗଣ୍ଡା। ଆପଣଙ୍କର ଗାଁ?
ସିଲାଟି।
ବ୍ଲକ?
ଉମରକୋଟ।
ଆଜ୍ଞା, ଏଇ ଯେଉଁ ମକା ଲଗେଇଛନ୍ତି ଆଜ୍ଞା, ଏଇଟା କେଉଁ ମକା ଲଗେଇଛନ୍ତି?
କାବେରୀ 8333।
ଏଇ ମକାଟା ଲଗେଇଛନ୍ତି?
ହଁ, ଲଗେଇଛି।
ତ ଆଜ୍ଞା, ଆମେ ଦେଖିବାକୁ ପାଉଛୁ ଏଇ ମକାର ନାଇକି ଗୋଟେ ଗୋଟେ ଜାଗାରେ ଦୁଇଟା ତିନିଟା ଲେଖା ମକା ବାହାରୁଛି। ତ ଆପଣ ଏଇଟା ଫାଷ୍ଟ ଲଗେଇଛନ୍ତି ନା ଆଗରେ ବି ଲଗେଇଥିଲେ?
ମୁଁ ଏଇଟା ଆଜ୍ଞା 2-3 ବର୍ଷ ଧରିକିରି କରୁଛି।
ହଁ।
ତଥାପି ବୁଡ଼ାଉ ନାହିଁ। ଏଇଟା ତିନିଟା ହେଲେ କ'ଣ ହେଲା, ଆଇରେ ବି ମଞ୍ଜି ଅଛି। ଏଇଟା ତ ବଡ଼ଟା ଧର।
ହଁ।
ଏଇଟା ବି ଅଛି, ଆଇରେ ବି।
ଆଜ୍ଞା।
ଆଇରେ ବି ଯାହା କିଛି ବିହନ ଅଛି।
ଆଜ୍ଞା। ଆଉ ଏଇଟା?
ଏଇଟା ବି ଏଇଠି ଅଛି।
ଆଜ୍ଞା।
ଏଇଠି ବି ଅଛି, ବିହନ ଅଛି। ଏଇଟା ତ ବଡ଼ଟା।
ଆଜ୍ଞା।
ହଁ, ଏଇଠି ଅଛି।
ତ ମାନେ
ଆଜ୍ଞା, ମୁଁ ଡରୁ ନାହିଁ। ମୋତେ କାହିଁକି ନା 3-4 ବର୍ଷ ହେଲା ଧରି ଆସୁଛି, ଲଗାଉଛି, ମୋତେ କେବେ ଘାଟା କରି ନାହିଁ। ହେଉଛି, ଭଗବାନ ଦେଉଛି।
ଆଜ୍ଞା। ଶୁଣନ୍ତୁ, ମୁଁ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହୁଁଛି ତ ଏବଂ ଆପଣଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଯେଉଁ ଚାଷୀ ଭାଇମାନେ ମଧ୍ୟ ଏଇ ଭିଡ଼ିଓଟା ଦେଖୁଛନ୍ତି ସେମାନଙ୍କୁ କହିବା ପାଇଁ ଚାହେଁ। ଆଜ୍ଞା ମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି କାବେରୀର 8333 ଲଗାଇଛନ୍ତି ଆଜ୍ଞା ବା ଲଗାଉଛନ୍ତି, ଆଉ ଯେଉଁମାନେ ଲଗାଇବା ପାଇଁ ମଧ୍ୟ ଚାହିଁଛନ୍ତି, ଆଉ ବର୍ତ୍ତମାନ ଯିଏ ଲଗେଇଛନ୍ତି ମଧ୍ୟ, ସେମାନେ କୌଣସି ଡରିବାର ଆବଶ୍ୟକତା ନାହିଁ।
ନା ଆଜ୍ଞା, କାହିଁକି ଡରବେ ଆଜ୍ଞା?
ଯେହେତୁ
ଏଇଟା ଡରବାର କିଛି ନାହିଁ ଆଜ୍ଞା। ଭଲ ଭାବରେ ଖତ ଫାତ ଦିଅ, କାହିଁକି ମକା ହବ ନାହିଁ?
ଆଜ୍ଞା। ତାପରେ ଆଉ କ'ଣ ବୋଲେ ଆଜ୍ଞା, ଆମର ଏଇ ଯେଉଁ ତିନିଟା ଲେଖା ମକାକୁ ନେଇକରି ଡରୁଛନ୍ତି, ତ ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ତ ଏଇ ଆମର ଏଇ ଯେଉଁ ଭଜ ଗଣ୍ଡା ଆଜ୍ଞା ଆମର ଲଗେଇଛନ୍ତି, ଯେଉଁକି ସିଲାଟିରୁ ପାଖାପାଖି 3 ବର୍ଷ ହେଲା କାବେରୀର 8333 ମକା ଆଣିକି ଲଗାଉଛନ୍ତି। ଆଉ ସେ ପ୍ରଥମରେ ମଧ୍ୟ ନାଇଁକି ଯେତେବେଳେ ଏମିତି ମକା ଆସିଥିଲା, ସେତିକିବେଳେ ମଧ୍ୟ ତାଙ୍କର ମନରେ ଗୋଟେ ଭୟ ଆସୁଥିଲା। କିନ୍ତୁ ଯେତେବେଳେ ସେ ଲଗାଇ ଲଗାଇକିରି ଆସିଲେଣି, ତ ବର୍ତ୍ତମାନ ସୁଦ୍ଧା ନାଇଁକି ତାଙ୍କୁ କୌଣସି ଭୟ ଲାଗୁନାହିଁ। ଆଉ ବର୍ତ୍ତମାନ 3 ବର୍ଷ ହେଲା ଆଣିକି ଲଗାଉଛନ୍ତି। ତ ଆମେ ତାଙ୍କର ପାଟିରୁ ମଧ୍ୟ ଶୁଣିଲୁ। କେତେ ବର୍ଷ ହେଲାଣି ଆଜ୍ଞା?
3 ବର୍ଷ ହେଲା।
3 ବର୍ଷ ହେଲାଣି ଲଗାଉଛନ୍ତି। ଆପଣଙ୍କର କହିବା କଥା ହେଲା ଏଇ ଯେଉଁ ତିନିଟା ଲେଖା ମକା ହେଉଛି, ଏଇଟା ମାନେ କୌଣସି ଭୟ ନାହିଁ?
ନାଇଁ ନାଇଁ, ଭାଇମାନେ କାହିଁକି ଡରବେ? ଚାଷୀ ଭାଇମାନେ, ଆମେ ତ ଲଗାଉଛୁ, ଭଲ ହେଉଛି, କାହିଁକି ଡରବେ?
ଆଜ୍ଞା, ଧନ୍ୟବାଦ ସାର୍।